ଆରେ କାହିଁକି, କଣ ପାଇଁ ଏ ବୁଢା ବୋପାଟାକୁ ଅଧା ବାଟରେ ଛାଡି ଦେଇ ଚାଲିଗଲୁ? ଆରେ ତୁ କହ, ଏ ବୁଢା ବୋପାଟା ତୋ ବିନା ବଞ୍ଚିବ କେମିତି? ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି। ଥରେ ଦେଖି ଯାରେ ବାପା, ଏ ବୁଢା ବାପାର ଆଖିରୁ ଲୁହ ଗୁଡାକ କେମିତି ଧାରା ଶ୍ରାବଣ ହେଇ ବହି ଯାଉଛି।
ଆରେ ଦିଅ, ଏଦରୁ ଦି ଚାରି ପ୍ୟାକ୍ ମାରିଦିଅ, ଲୁହ ସବୁ ଶୁଖିଯିବ। ସପନ କଥା ଭୁଲି ରଙ୍ଗୀନ ରାଇଜରେ ଘୁରି ବୁଲିବ। ଅୟ ପିତାଶ୍ରୀ, ଯିଏ ମଲା ସିଏ ଗଲା, ସେ କଣ ଫେରିବ? ଅୟ, ଏ ଘରେ ରୋଷେଇ ପତ୍ର ନ କରି କାହିଁକି ଦିନ ରାତି କହୁଛ? ଏଇ ନିଅ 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 ନିଅ, ଭଲ ଭାକୁର ମାଛଟେ ଆଣିଛି, ସୋରିଷ ବାଟଣ ଦେଇ ଚୋଖା ମାଟେ ବେସରଟା କରିଦିଅ। ମାଛ ବେସର ସହ ବୋପା ପୁଅ ମିଶି ଚାରି ଛଅ ପ୍ୟାକ୍ ମାରିଦେବା। ଆରେ ନିଅ, ଆରେ ନିଅ।
ଚୁପ୍ କର ଅପଦାର୍ଥ। ଆରେ ଭାଇ ମରିବାର 4 ଦିନ ହେଇନି, ଅଣସୁଧିଆରେ ତୁ ଆମିଷ ନେଇ ଆସିଛୁ। ଆରେ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଆରେ ବିବେକ ବାବା, ସେ କୋଉ ମୋ ମା ପେଟର ଭାଇ କି? ବୁଢା ଚଢେଇଟା ଉଡି ଉଡି ଆସି ଆଶ୍ରୟ ଦେଇଥିଲା, ଶିକାରୀ ଥିଲେ ଶିକାର ହୋଇଗଲା। ତା ପାଇଁ ଲୁହ ଗଡେଇବା, ଆମିଷ ପାଇବା, ସେପରି ନିବଧ ମଣିଷ ମୁଁ ନୁହଁ। ବୁଝିଲ, ବୁଝିଲ?
ଆରେ ତୁ ସିନା ମଣିଷ ହୋଇଥିଲେ ବୁଝିଥାନ୍ତୁ ସମ୍ପର୍କର ମୂଲ୍ୟ କଣ। ଆରେ ତୁ ତ ଗୋଟେ ପଶୁ। ଭାଇ, ଭଉଣୀ, ବାପା, ମା ଏମାନଙ୍କର ସମ୍ପର୍କ ତୁ ବୁଝିବୁ କୋଉଠି? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ଭଲ କହୁଛ। ଆରେ ଏ ଘର ମୋର, ଏ ଘରର ଉତ୍ତରାଧିକାରୀ ମୁଁ। ଆଉ ମୁଁ କୁଆଡ଼େ ଯିବି? ମୋର ଭଲ ହବ। ତମକୁ ନେଇ କୋଉ ଚୋରାଶ୍ରମରେ ଛାଡ଼ିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆରେ ତୋ ପରି କୁଳାଙ୍ଗାର ମାନଙ୍କ ଠାରୁ ଆଉ କଣ ଆଶା କରାଯାଇପାରେ? ଏ ବାବା ମାନେ, ଏ ମା ମାନେ, ଆରେ ସମସ୍ତେ ଦେଖ, କେତେ ଓଷା ବ୍ରତ ମାନସିକ କରି ପୁଅ ଜନ୍ମ କରିଥିଲି, ଆଉ ଆଜି ସେ ପୁଅ ବଡ ହେଇଗଲା ବୋଲି, ମୁଣ୍ଡକୁ ହାତ ପାଇଗଲା ବୋଲି ସେ ତାର ଅସଲ ପରିଚୟଟା ଦେଖେଇଦେଲା। ଆରେ ଦେଖ ଦେଖ ବାପା ମା ମାନେ, ୟା ପରେ ତମେ ମାନେ କଣ କହିବ କୁହ? ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକ କଣ କହିବେ? କହୁଛି ଶୁଣ, ଆମ ପାଇଁ ବାପ ପାଖେ ରହିବ ବାପ, ଆମ ପାଇଁ ବାପର ପୁଅ ହେବା ଅଭିଶାପ।
ବାପା।
ଆରେ ମହାରାଣୀ, ତୁ ଏଠି?
ବାପା, ମୋ ମଝିଆ ଭଉଣୀ ଭାଉଜ ମତେ ଅନ୍ୟଠି ବାହା ଦେଇଦେବୁ ବୋଲି ବାଧ୍ୟ କରୁଛନ୍ତି। ଆପଣ କୁହନ୍ତୁ ବାପା, ମୋ ସପନଙ୍କ ବିନା ମୁଁ ଆଉ କଣ କାହା ସହିତ ସଂସାର କରିପାରିବି?
ସପନଟା ମୋର ଅଧା ବାଟରୁ ଛାଡ଼ି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତରେ ମା, ତେଣୁ ଭଲ ହବ ତୁ ଆଉ କାହା ହାତ ଧରି ସୁଖର ସଂସାର କର। ମୋ ମତରେ ଭଲ।
ନାଇଁ ବାପା।
ସତରେ ଆମ ବୁଢା ବାୟାଟା। ଅୟ ବାପା, ଭାଇ ତ ମଲା, ଇଏ ବୟସର ମଙ୍ଗୁଳା ହୋଇ ରହିଗଲା। ଅୟ ଭାଇ ତ ମଲା, ସେ କୁଆଡେ ମଙ୍ଗୁଳା ହେଇ ରହିଗଲା। ମୁଁ ତ ଏଯାଏଁ ବାହା ହେଇନି। ଆହେ ଆରୁ ଯୋଉ ଗୋଲାପ ଫୁଲ ପରି ଚେହେରା ପାଇଛି ବାବା, ଶୁଣିଲ, ସିଏ ତ ମୋ ପାଇଁ ପୁରା ଫିଟ୍। ଆରେ ଆସିଲ, ଏ ବୁଢା କଥା ଶୁଣୁନି, ଆସ ବାହା ହେଇଯିବା। ଆଇଛି ଗୋଟେ ସୁବର୍ଣ୍ଣ ସୁବର୍ଣ୍ଣ ହସ୍ତ। ଭାଙ୍ଗ ବ୍ରାହ୍ମଣ ଡାକ। ୟା ପିତା ଜୀବନ ବାହାଘର।
ତତେ ଦେଖିବା ପରଠାରୁ ମୋ ଦେହଟା କାହିଁ ଟିକେ କସମସ ହେଲାଣି। ଆଉ ତତେ ଟିକେ ଇସ୍କି ମହବ୍ବତ କରିବା ପାଇଁ ମୋ ମନରେ ପ୍ରବଳ ଭୋକ। ଏ ମୋ ପରି ହ୍ୟାଣ୍ଡସମ୍ ଟୋକାଟା ଦେଖି ତୋର କଣ କିଛି ହଉନି?
ଏ ଜନ୍ମରେ ବି ମୁଁ ଆଉ କାହାର ହେଇପାରିବିନି, କେବଳ ସପନଙ୍କର।
ଏ, କହିଲା ନା କଣ ମୁଁ ଆଉ କାହାର ହେଇପାରିବିନି? ସପନ ଭାଇ ସହିତ ତ ବାସର କରିନୁ, ମୁଁ ତୋତେ ବାସର ନ କରି ଛାଡ଼ିଦେବି କେମିତି? ଏଇ ଆସୁନୁ, ଆସେ। ଯାଉନୁ, ଯେ ବାସର ଖଟଟା ସଜେଇ ଦେବୁ।
ଏ ସୁମନ, ଆରେ ତାକୁ ଛାଡ଼ିଦେ। ଏ ମା, ଏ ଆରେ ତୁ ଏଥର ଏ ଘର ଛାଡ଼ି ଚାଲିଯା। ଏ ରାକ୍ଷସ ତୋତେ ଶାନ୍ତିରେ ବଞ୍ଚେଇ ଦେବୁ।
ଅନେଇଲୁ ବୁଢା, ଦେବି ଯେ ଗୋଟେ କିଲିକିଆ ଚାପୁଡ଼ା, ତାପରେ ତୋ ଖୋପଡ଼ି ବନ୍ଦ ହେଇଯିବ, ବୁଝିଲୁ? ଚୁପଚାପ ସେଠି ଛିଡା ହୋ, ମୋ କଥାରେ ମୁଣ୍ଡ ପୁରାନି। ଏଇଠି ଜାଣିଛୁ ତ ମୋ ମାଡ଼ କେମିତି? ଆସ ଆସ ସୁନ୍ଦରୀ, ନଥାଉ ପଛେ ରଜନୀଗନ୍ଧାର ସଜା ଖଟ, ଏଇ ଖାଲି ଖଟରେ ଆରେ ଆମେ ଟିକେ ମନ ଦିଆ ନିଆ ହବା। ଆରେ ଆସ, ଆରେ ଆସ।
ଆରେ ପାପ ହବ ରେ ପାପ। ଆରେ ଏ ଝିଅଟା ଅବସ୍ଥାରେ ତୁ ଯେମିତି ତା ଉପରେ ଏମିତି ଯାଉଛ ତୁ, ଆରେ ଲୁହ ନିଶ୍ୱାସରେ ତୁ ଜଳି ପଡି ପାଉଁଶ ହେଇଯିବୁ।
ବାପା, ମୁଁ ଯାହା ଦେଖୁଛି ତମେ ଆକୁ ଦେଖି ତମର ବି ମୁଣ୍ଡ ଗରମ ହେଇଗଲାଣି। ହୟ ହୟ ହୟ, ଏ ବୟସରେ ତମେ ପିଲା ନାତି ନାତିଙ୍କୁ ଦେଖି ସମୟ କାଟିବା କଥା। ମୁଁ ଯାହା ଦେଖୁଛି ତମକୁ ଆଉ ପାରି ହବନି, ବୁଝିଲ? ହଉ ହଉ ହଉ, ଏଇଠି ତମର ହାତ ବାନ୍ଧି ଦଉଛି। ମନକୁ ବୁଝେଇନ। ଆସ ଆସ ସୁନ୍ଦରୀ, ଟିକେ ମନ ଦିଆ ନିଆ ହବା। ଆରେ ଆସ।
ଏ ସୁମନ, ଏ ସୁମନ, ଆରେ ଏ କଣ ହଉଛି? ମୁଁ ତୋ ଉପରେ ନେହୁରା ହଉଛି ରେ, ତୁ ତାକୁ ଛାଡ଼ିଦେ, ତୁ ତାକୁ ଛାଡ଼ିଦେ ରେ।
ଆରେ ଛାଡ଼ିଦେବି କେମିତି? ରାତି ଅଧାତି ମତେ ମତୁଆଲା କଲାବେଳେ ସୁନା ହରିଣଟା ଯେତେବେଳେ ମୋ ପାଖରେ ପହଞ୍ଚିଛି, ତାକୁ ଟିକେ ଶିକାର ନ କରି ଆଉ ଛାଡ଼ିଦେବି କେମିତି? ଆରେ ଆସ ସୁନ୍ଦରୀ, ଆସ। କାହିଁକି ମନା କରୁଛ କହିଲ? ମୁଁ ବହୁ ଦିନ ହେଲାଣି ତମକୁ ଅପେକ୍ଷା କରି ରହିଛି। ଆରେ ଆସ।
ଏ ମଦୁଆ, ନିଶାଟା ଛାଡ଼ିଲା ନା ଆଉ ତୋର ଦରକାର?
ଇଏ ବେ ଶଳା, ଏଇ ଗୋଇଠାରେ ଗୋଟେ କୁହାଟ ମିଠା ଛଡ଼େଇଦେଲୁ। ଓ ସପନ ଭାଇ ସହିତ ତୁ ପାର୍ଟନର ଥିଲୁ ବୋଧେ। ଦି ଜଣ ଯାକ ମିଶି ୟା ସହିତ ଦେହ ଉପଭୋଗ କରୁଥିଲ। ତୁ କଣ ୟା ସହିତ ରାସଲୀଳା କରିବୁ? କରିବୁ? ଅୟ ବାପା, ଆରେ ମଣିଷ ନା କହିଲେ ମୁଁ ତମ ପୁଅଟି। ଅୟ, ତମେ ବି ଛିଡ଼ା ହେଇଛ। ଯିଏ ମତେ ମାରୁଛି ତମେ କିଛି କହୁନ।
ବଡ ଫୁଷ୍ଟାଣି ମାରୁଥିଲୁ, ଏଇନେ କାଇଁ ଫ୍ୟୁଜ ହେଇଗଲୁ?
ରାନୀ, ମଉସା, ରାନୀ ଆଜିଠୁ ଏଇ ଘରେ ରହିବ। ରାନୀକୁ ସୁରକ୍ଷା ଦେବା ଦାୟିତ୍ୱ ମୋର। ଶୁଣ, ଯଦି ରାନୀ ଉପରେ କେବେ ବି ଲୋଲୁପ ଦୃଷ୍ଟି ପକେଇଦବୁ, ମାରି ମାରିକି ତୋ ମୁହଁର ନକ୍ସାଟାକୁ ପୁରା ବଦଳେଇ ଦେବି।
ଏ ବିଲେଇ ପାଖରେ ମାଛ ଧୋଇ ଯଦି କହିବୁ ଖାନା ଖାନା ଖାନା, ଏଇ ବିଲେଇଟା କଣ ମାନିବ? ଆଉ ଯାବି ନ।
ଝମ୍ପ ମାରିବା ପୂର୍ବରୁ ତୋର ମନେ ରଖିବା ଦରକାର, ମୁଁ ହଉଛି ଶିବା।
ନୂଆ ଗୁଣ୍ଡାଟା ହେଇଛି।
ଅନେଇଲୁ, ମୋ କଥା ଭଲରେ ମାନ, ଆଉ ଦିନେ ରାନୀ ସାଙ୍ଗରେ ଲାଗିବୁନି। ଲାଗିବୁ, ତୋ ଗୋଡ଼ ଦିଟାକୁ ଧରି କଚରା ବାଡେଇଲା ଭଳିଆ ବାଡେଇ ଦେବି।
ଏ ଶଳା, ଆରେ ତୋ ତା ପ୍ରତି ଏତେ ଦରଦ କାହିଁକି ରେ? ଆରେ ସେ ତୋର କିଏ?
ସେ ହଉଛି ମୋ ଭଉଣୀ।
ଭାବିଲେ ଭୂତ ଫିରି ନାହିଁ। ଏ ଅସ୍ତି ବନ୍ଧୁ, ଯାଅ ଯାଅ ଯାଅ, ମୋ ପୁଅର ଏକୋଇଶିଆକୁ କିଛି ଜିନିଷ ପତ୍ର ନେଇ ଆସିଲେ ମେଳା ହବ। ଆରେ ଯାଅ ଯାଅ।
ଏତିକି ମାଡ଼ଟା ସଫିସିଏଣ୍ଟ ନୁହଁ, ତତେ ଆହୁରି ଟିକେ ଉତ୍ତମ ମାଡ଼।
ଦେଖି, ଯାହା ହାତ ମାରିଦେଲୁ ମାରିଦେଲୁ, ଆଜି ହାତ ମାରିଲୁ ଦେଖିବୁ କୁମ୍ପୁ କରାଟି ଷ୍ଟାଇଲରେ ପୁରା ମାରିବି।
ଆଉ ବାବୁ, ସେଟା ମାଡୁଆଟା।
ପୁଅ ତ ନିଜର ପର ନିଜର ହଅନ୍ତୁ।
ଯାହା କହିଲେ ବି ସେ ଏଇଟାକୁ ଯେତେ ଯାହା କହିଲେ ବି ଜମା ସୁଧିବନି। ବରଂ ରାନୀକୁ ଏ ଘରୁ ନେଇ ଚାଲି ଯାଆନ୍ତୁ ବାବୁ।
ରାନୀ ଆଜିଠୁ ଏଇ ଘରେ ରହିବ। ରାନୀର ସୁରକ୍ଷା ଦାୟିତ୍ୱ ମୋର।
ରାନୀ ଯଦି ତତେ ବାହା ନ ହବ, ଏ ଘରେ ତାର ରହିବାର ପ୍ରଶ୍ନ ଉଠୁନି।
ଇଏ କି ଅଭଦ୍ରାମି? ସିଏ ଏଠି ଅଳ୍ପ ରହିବ।
ହଁ, ତ ଧମକରେ ଆଉ ମୋ ଘର, ତୁ ପୁଣି ମତେ ଧମକ ଦବୁ? ଏ ଗଜର ପାଚିଆ ହଳଦର, ମାର ମାର, ଆରେ ମାର। ଆଉ ବାଡ଼େଇ ବାଡ଼େଇ ମୋ ନିଶାଟା ଛଡ଼େଇ ଦେଲୁ ନା? ନିଶା ଛାଡ଼ିଗଲା ପରେ ମୋ ବଳଟା ବି କମିଗଲା। ଯାଉଛି, ନିଶାଟା ମାରିକି ଆସିବି, ତାପରେ ଦେଖା ଦେଖି ହବ। ଆରେ ଆସୁଛି।
ଆପଣ କଣ ମତେ ଏ ଘରେ ରହିବା ପାଇଁ ଅନୁମତି ଦେବେନି? କୁହନ୍ତୁ ବାପା।
କାହିଁକି ଦେବିନି ରେ ମା? ତୁ ତ ଏ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଏ ଘରେ ବିରାଜମାନ କରିଛନ୍ତି, ମୁଁ କେମିତି ତାକୁ ହତଦାନ କରିବି? କେବଳ ଏଇ ସୁମନଟାକୁ ଡରରେ ମା, ଏ କେବଳ ଏଇ ସୁମନଟାକୁ ଡର।
ଆପଣ ଜମା ଚିନ୍ତା କରନ୍ତୁନି ବାପା, ସୁମନକୁ ବାଟକୁ ଆଣିବା ଦାୟିତ୍ୱ ଆଉ ଏ ଘରର ବଡ ବୋହୂ ହିସାବରେ ଏ ଘରର କର୍ତ୍ତବ୍ୟ କରିବା କଣ ମୋର କର୍ତ୍ତବ୍ୟ ନୁହଁ? ବାପା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ ଏ ଘରର ଦାୟିତ୍ୱ ନେବି।
ମଉସା, ରାନୀ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ତମର ଭାଙ୍ଗି ଯାଇଥିବା ସଜଡ଼ା ଘରଟାକୁ ମୋ ଭଉଣୀ ନିଶ୍ଚୟ ସଜାଡ଼ି ଦେବ। ମୁଁ ଏଥର ଆସୁଛି ମଉସା, ମୁଁ ଏବେ ଯାଉଛି ରାନୀ।